ଏ ବିଷୟରେ ପୁରା ମୁଁ ଦୀପ୍ତି ମୋ ସାଙ୍ଗରେ। ଦୀପ୍ତି, ଆମେ ଯେତେବେଳେ ସବୁଆଡ଼େ ବୁଲୁଛନ୍ତି, ସବୁ ଜାଗାକୁ ଯାଉଛନ୍ତି, ରାଜନୈତିକ ମାହୋଲ, ସେ ଇଲେକ୍ସନ ଚାଲିଛି, ଉପ ନିର୍ବାଚନ ଅଛି ଆଗକୁ, ସେ ନିହାତି ଭାବରେ ଚାଲିବ। କିନ୍ତୁ ଆମେ ଯେତେବେଳେ ବରଗଡ଼କୁ ଆସିଲେ, ବରଗଡ଼ର ପ୍ରାକୃତିକ ପାଣିପବନ କଥା ଟିକେ ଆଲୋଚନା କରିବା ପାଇଁ ମୁଁ ଭାବିଲି। ଆପଣଙ୍କୁ କ'ଣ ଲାଗିଲା ଏସବୁ? ଦେଖନ୍ତୁ, ପୁରା ଗ୍ରିନେରୀ, ପ୍ରାକୃତିକ ପରିବେଶ ଅଛି, ପୁରା ଜଙ୍ଗଲ ରହିଛି, ଗାଁରେ ଲୋକମାନେ ଦେଖୁଥିବେ ଚାଷ କରିବାକୁ ବାହାରୁଛନ୍ତି, ଇଏ ଜଙ୍ଗଲ ଅଛି, ମାହୋଲ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଯଦି ଭରା ଯଦି କହିବା କିଛି ଅତ୍ୟୁକ୍ତି ହବ କି?
ନାଇଁ, ସେଦିନ ଗୋଟେ ଯୋଉ ଓଡ଼ିଆରେ ଗୋଟେ ଅଛି ଢଗ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମେ ମଧ୍ୟ ରାଜନୀତିର ପାଣିପାଗରୁ ବାହାରିକିରି ଆଜି ଆମେ ଗୋଟେ ଦେଖୁଥିବେ ଯେଭଳି ଭାବେ ୟା ପୂର୍ବରୁ ଆମେ ଯାଇଥିଲୁ ଗୋଟେ ଇଲେକ୍ସନ କଭରେଜ କରିବା ପାଇଁ ଭୁବନେଶ୍ୱରପୁର ଗାଁ, ଏବଂ ଭୁବନେଶ୍ୱରପୁର ଗାଁରୁ ଯେତେବେଳେ ଆମେ କ୍ରସ୍ କରି ଆଗକୁ ଯାଉଥିଲେ, ଆମେ ଦେଖିଲେ ଗୋଟେ ଜଙ୍ଗଲ ଅଛି ଏବଂ ଏ ଜଙ୍ଗଲ କିଭଳି ଭାବେ ଦେଖୁଥିବେ, ସୁନସାନ ଜଙ୍ଗଲ, ଚାରିଆଡ଼େ କେବଳ ସବୁଜମୟ। ଏବଂ ଗୋଟିଏ କଥା ଆପଣ ଯୋଉ ଯେତେବେଳେ ସେ କିଛି ଯୁବକଙ୍କୁ ପଚାରିଲେ ଏବଂ ଛୋଟ ପିଲା କହୁଥିଲେ ଯେ ଯେତେବେଳେ ଏଇ ଗାଁଟି ଯୋଉ କୁଚାପାଲି ଜଙ୍ଗଲ ରାସ୍ତା ଯାଇଛି, ଏଠି କିଛି ଭାଲୁ ବାହାରନ୍ତି। ଏବଂ ଅନ୍ୟପଟେ ଯୋଉ କଥା ପଚାରିଲେ ଯୋଉ ବରଗଡ଼ରେ ତ ଅନେକ ଦର୍ଶନୀୟ ସ୍ଥାନ ଅଛି। ବରଗଡ଼ରୁ ପଦ୍ମପୁର ଆସିଲା ପରେ ଯୋଉ ନୃସିଂହନାଥ ମନ୍ଦିର କୁହାଯାଉଛି, ଏ ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଏ ଗୋଟେ, ଏଠି କିଭଳି ଭାବେ ତାର ବିକାଶ କରାଯାଇଛି ମଧ୍ୟ ତା କଥା ସେ ଏକ ଅନ୍ୟ ଏକ ପ୍ରସଙ୍ଗ। ସେଠି ଗୋଟେ ଭଲ ଦର୍ଶନୀୟ ସ୍ଥାନ ଅଛି। ଏଭଳି ଭାବେ ଅନେକ ଜାଗା ମଧ୍ୟ ଆପଣ ବରଗଡ଼ରୁ ପଦ୍ମପୁର ଆସିବା ବାଟରେ ଅନେକ ଜାଗା ଏବଂ ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ମିଳିବ, ଯୋଉ ଜାଗାରେ ଆପଣ ଏଇ ଶୀତ ଦିନେ ଆସି ମଧ୍ୟ ଏହାର ଭରପୁର ମଜା ନେଇପାରିବେ।
ଥଣ୍ଡା ଯଦି ଆମେ ମଧ୍ୟ କହିବା କି ଦୀପ୍ତି, ଯେତେବେଳେ ଆମେ ମଧ୍ୟ ସକାଳୁ ରେଡି ହେଇକି ବାହାରନ୍ତି ଘରୁ, ଯୋଉ ଥଣ୍ଡା ରହିଛି, କେମିତି କ'ଣ ଏ ଥଣ୍ଡା, ଏତେ ଥଣ୍ଡା, ଆମେ ଯେତେବେଳେ ଭୁବନେଶ୍ୱର କଥା କହିବା ବୋଧହୁଏ ଆମେ ଶୀତକୁ ଭଲ ଭାବରେ ପରଖି ପାରିନଥିଲେ, କିନ୍ତୁ ଏଇ ବରଗଡ଼କୁ ପଶ୍ଚିମ ଓଡ଼ିଶାକୁ ଆଇଲା ପରେ ଦେଖାଯାଉଛି କି ଥଣ୍ଡା ଦିନରେ କୋଉ ମାତ୍ରାରେ ଥଣ୍ଡା ଏପଟେ ପଡ଼େ, ଏଟା ଆମେ ନିଜେ ଅନୁଭୂତି।
ଆପଣ ତ ଦେଖୁଥିବେ, ଆମେ ଯେତେବେଳେ ଇଲେକ୍ସନ କଭରେଜ କରି ଲେଟ୍ ନାଇଟ୍ରେ ମଧ୍ୟ ଫେରୁଛୁ, କିଭଳି ଭାବେ ମଧ୍ୟରାତ୍ରିରେ ଥଣ୍ଡାର ପ୍ରକୋପ ବଢୁଛି ଏବଂ ଅନ୍ୟପଟେ ସକାଳେ, ବିଶେଷ କରି ସକାଳେ 4:30ରୁ 5ଟା ଭିତରେ ଏତେ ଥଣ୍ଡା ହେଉଛି ଯେ ବାହାରିବା କଷ୍ଟ। ଯେହେତୁ ଇଲେକ୍ସନ କଭରେଜ କରିବା ପାଇଁ ଆସିଛୁ, ସେଥିପାଇଁ ତ କଷ୍ଟ ଲାଗୁଛି, ତଥାପି ଆମେ ତାକୁ ଭ୍ରୂକ୍ଷେପ ନ କରି ଆଗକୁ ବଢୁଛୁ। ଏବଂ ଆମେ ମଧ୍ୟ କିଛି ଅଧିବାସୀଙ୍କ ସହିତ କଥା ହେଉଥିଲୁ ବା ପଦ୍ମପୁରବାସୀଙ୍କ ସହିତ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେ ଏଠି ଅଧିକା ଟିକେ ଥଣ୍ଡା ପଡ଼େ ଏବଂ ଯେତିକି ପରିମାଣ ଥଣ୍ଡା ପଡ଼େ ସେତିକି ମଧ୍ୟ ବର୍ଷା ହୁଏ ଏବଂ ଯେହେତୁ ଶୀତ ଦିନ
ଗରମ କେମିତି ରହିଛି? ଖରା ମଧ୍ୟ ସେମିତି ହୁଏ?
ସେ ଅଧିବାସୀ ମାନଙ୍କର କହିବା କଥା, ପଦ୍ମପୁରରେ କିଛି ବରିଷ୍ଠ ନାଗରିକ ମଧ୍ୟ ସେ କଥା କହୁଛନ୍ତି ଯେ ଏଇଠି ଅଧିକା ମାତ୍ରାରେ ଶୀତ ଯେମିତି, ବର୍ଷା ସେମିତି ଏବଂ ଗରମ ବି ସେମିତି। ଯେହେତୁ ଶୀତ ଦିନ ପାଖେଇ ଆସିଲାଣି, ନଭେମ୍ବର ମାସ ଗଲାଣି, ଡିସେମ୍ବର ଆସିଲାଣି, ଶୀତର ପ୍ରକୋପ ଆସ୍ତେ ଆସ୍ତେ ବଢିବ ଏବଂ ଏ ଶୀତ ଯେତିକି ଜୋରରେ ନ ବଢୁଛି, ରାଜନୈତିକ ପାରଦଟା ତାଠାରୁ ଅଧିକା ରହୁଛି। ଏବଂ ଅନ୍ୟପଟେ ଦେଖିବେ, ଆମେ ଯୋଉ କୁଚାପାଲି ରୋଡରେ ଛିଡା ହେଇଛୁ, ଯୋଉ ଜଙ୍ଗଲ ରାସ୍ତାରେ ଛିଡା ହେଇଛୁ, ଆପଣ ମଧ୍ୟ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ମଧ୍ୟ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି ଯେ ଏଠିକାର ମାହୋଲଟା କିଭଳି ଭାବେ ସରଗରମ ଅଛି, ପୁରା ସୁନସାନ କିଛି ବି।
ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବୁ। ଆମର ଯେ ପୁରା ଯଦି ଟିମ୍ଟା ଯଦି କଥା କହିବା, ଦୀପ୍ତି, ନିହାତି ଭାବରେ ଆମ ଟିମ୍ରେ ଦୀପକ ରହିଛନ୍ତି, ଆମ ଟିମ୍ରେ ଆପଣ ମଧ୍ୟ ଅଛନ୍ତି, ମୁଁ ନିଜେ ଅଛି, ଆମ ସହିତ ଆଶିଷ ମଧ୍ୟ ଅଛି, ଯିଏ ଆମକୁ ଟୋଟାଲି ଯଦି କହିବା କି ସାରଥୀ ଯେ ସାଜିଛି ସିଏ ହେଉଛି ଆଶିଷ। ଏ ଯେତେବେଳେ ଗାଡ଼ି କଥା ଉଠେ କି ଆମେ ଯେତେବେଳେ କୋଉଠିକି ବାହାରୁ, ସକାଳେ ମଧ୍ୟ ଯେତେବେଳେ ବାହାରୁ ସକାଳୁ ସକାଳୁ ଟାଇମରେ ଥଣ୍ଡା ଲାଗେ, ଆଉ ସେତେବେଳେ ଗୋଟେ ଭୁବନେଶ୍ୱରରୁ ଆସିବା ବାଟରେ ପୁରା ସମ୍ପୂର୍ଣ୍ଣ ଆସିଥିଲା ବରଗଡ଼କୁ ଆମେ ଆସିଥିଲୁ। ଏବଂ ଯଦି ଦେଖିବା ଯୋଉ ଯୋଉ ଗାଁକୁ ଯାଉଛୁ ସିଏ ମଧ୍ୟ ନେଇକି ଆମ ପାଖକୁ ଯାଉଛି, ଆମକୁ ସେଠି ଜାଗାରେ ପହଞ୍ଚାଇ ପାରୁଛି। ତ ସିଏ ମଧ୍ୟ ଆମେ କହିବା ଆମ ଟିମ୍ର ଜଣେ ସଦସ୍ୟ, ମୁଁ ତାଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବି କି ଆଶିଷ, ଯେତେବେଳେ ଆମେ ପୁରା ବୁଲୁଥିଲେ, ବରଗଡ଼ ବୁଲୁଛନ୍ତି, ପଦ୍ମପୁର ବୁଲୁଛନ୍ତି, ଆଜି ଆମେ ଯେମିତି କୁଚାପାଲି ଗାଁକୁ ଯେମିତି ଯେତେବେଳେ ଆମେ ଆସୁଛୁ ଆଉ ଏଇଠି ଜାଗାରେ ପୁରା ନଜାରା ଦେଖୁଛୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇଏ ଦେଖୁଛୁ, ତମେ ମଧ୍ୟ ଆମ ସହିତ ଅଛ, ପୁରା ଆମକୁ ସବୁ ଜାଗାକୁ ନଉଛ, ତମେ ଆମକୁ ସାହାଯ୍ୟ ମଧ୍ୟ କରୁଛ, ଆମ ଟିମ୍ ଆମେ ଗୋଟେ ଉତ୍ସାହିତ ହେଇକି ଏଠି କାମ କରୁଛନ୍ତି, କ'ଣ କହିବେ, କ'ଣ ଲାଗୁଛି ପଦ୍ମପୁର, ଯେମିତି ଆମେ ଏଇ ଜାଗାରେ କୁଚାପାଲି ଜଙ୍ଗଲରେ ଅଛୁ ବା ପଦ୍ମପୁରର ମାହୋଲ ଆଉ ପଦ୍ମପୁରର ଥଣ୍ଡା କ'ଣ ଲାଗୁଛି ଆପଣଙ୍କୁ?
ପଦ୍ମପୁରରେ ପ୍ରବଳ ଥଣ୍ଡା ପଡୁଛି ଆଉ ସକାଳ ଲେଟ୍ ନାଇଟ୍ରେ ଫେରିଲେ ଆସି ପୁରା ଥଣ୍ଡା, ପୁରା ଥଣ୍ଡା ପଡ଼ିଯାଉଛି। ଆଉ ମାନେ ଖରାର ତ ଠିକ କିଛି, ମାନେ ଖରା ତ କିଛି ପଡୁନି ଗାଁ ମାନଙ୍କରେ।
ଗଛ ବୃକ୍ଷ କଥା କଣ? ଯୋଉଠି ଗଛ କଟା, ଭୁବନେଶ୍ୱରରେ ଗଛ ଆମର କଟା ହଉଛି, କିନ୍ତୁ ଏଇ ଜାଗାରେ ଯଦି ଗଛ ଆମେ ଦେଖିବା, ଜଙ୍ଗଲ ଦେଖିବା, ପାହାଡ ଦେଖିବା, କଣ ଲାଗୁଛି? ଆମେ ଜଗଦଲପୁର ଯାଇଥିଲେ, ନକ୍ସଲାଇଟ ଏରିଆ ମଧ୍ୟ ଆମେ କଭରେଜ କରୁଛନ୍ତି, ସେଇ ଜାଗାକୁ ମଧ୍ୟ ଯାଇଥିଲେ ଯୋଉଠି ମାଓଇଷ୍ଟ ଜାଗା, ସେଇ ଜାଗାକୁ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଆପଣ ଗାଡି ଚଲେଇକି ଯାଉଛନ୍ତି, ସେଠି ଆପଣଙ୍କୁ କିଛି ଡର ଲାଗୁଛି କି ସେଇ ଟାଇମରେ?
ହଁ, ପୁରା ତ ଜଙ୍ଗଲମୟ ତ ଏ ଭିତରେ ମାଓବାଦୀ ଏରିଆ ମାନେ ଜଙ୍ଗଲ ପୁରା, ଆଉ ଗଛପତ୍ର ସୌନ୍ଦର୍ଯ୍ୟ ଟିକେ ଭଲ ଅଛି, ଆଉ ପୁରା ଥଣ୍ଡା ତ ପୁରା ଏକ୍ସେସ୍ ପଡୁଛି।
ଘର ଗୁଡିକ ଏଠି କେମିତି ରହିଛି? ଆପଣ ସେ ଘର ବି ଦେଖୁଥିବେ।
ଘର ବି ଦେଖିଲେ ମଜା ଲାଗୁଛି। ଘର ବି ଦେଖିଲେ ମଜା ପଡୁଛି। ବାସ୍ ବାସ୍।
ଆମେ କଂକ୍ରିଟରେ ବଢିଛନ୍ତି, କଣ
ଘର ତ ପୁରା ମାନେ ତାଳ ଛପରଠୁ ଧରିକି ପୁରା ଆଜବେଷ୍ଟସ ଯାଏଁ ସବୁ ଅଛି।
ରାସ୍ତାଘାଟ କଥା ଯଦି
ରାସ୍ତାଘାଟ ବି ବଢିଆ ଅଛି, ଖାଲ ଟୁପ ଖାଲ ଟୁପ ଖାଲ ଟୁପ ଟିକେ ଅଛି।
ବିଜୁ ଏକ୍ସପ୍ରେସ we କଥା କଣ କହିବେ?
ବିଜୁ ଏକ୍ସପ୍ରେସ we ତ ପୁରା ବଢିଆ ଅଛି, ପୁରା ପିଚୁ ଅଛି, ପୁରା NH ଭଳିଆ ଅଛି।
କାମ କରୁଛନ୍ତି ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ବଢିଆ କରିଛନ୍ତି।
ନିହାତି ଭାବରେ ଶୁଣୁଥିଲେ, ଆମ ସହିତ ଯିଏ ଥିଲେ, ଆମ ଟିମ୍ର ଜଣେ ସଦସ୍ୟ ଥିଲେ, ଆଶିଷ ଥିଲେ, ସେ ଆପଣଙ୍କୁ ପୁରା ବିସ୍ତୃତ ଭାବରେ ପୁରା କହୁଥିଲେ। କିନ୍ତୁ ଯେହେତୁ ଆଉ ଜଣେ ମଧ୍ୟ ଟିମ୍ର ମେମ୍ବର ଅଛନ୍ତି, ଯେହେତୁ ସେ କ୍ୟାମେରା ଅପରେଟ୍ କରୁଛନ୍ତି, ସେ ନିଜେ କ୍ୟାମେରାକୁ ତ ନିଜକୁ ତ ଦେଖେଇ ପାରିବେ ନାହିଁ। କିନ୍ତୁ ଆମେ ତାଙ୍କ ବିଷୟରେ ଆଉ କିଛି ତାଙ୍କୁ ଯଦି ପଚାରିବା, ତାଙ୍କ ବିଷୟରେ ଯଦି କହିବା, ଇଏ ହେଉଛନ୍ତି ଦୀପକ, ଯିଏକି ଆପଣ ପୁରା ପଦ୍ମପୁର ଉପନିର୍ବାଚନ ପୁରା ଚିତ୍ର ଯଦି ଦେଖିବା, ଦିନ ତମାମର ଚିତ୍ର ସେ ଆପଣଙ୍କ ସାମ୍ନାରେ ପହଞ୍ଚାନ୍ତି ବା ସୋସିଆଲ ମିଡିଆରେ ସେ ଚିତ୍ର ଆପଣମାନେ ଦେଖନ୍ତି। ସେ ହେଉଛନ୍ତି ଦୀପକ ରହିଛନ୍ତି। ଆଉ ଦୀପକ ପୁରା ଦିନ ତମାମ ଏକ ଇଏ କରନ୍ତି। ଦୀପକ, ଆପଣ ମଧ୍ୟ ଏବେ ପୁରା ନଜାରାକୁ କଏଦ କରୁଛନ୍ତି ନିଜ କ୍ୟାମେରାରେ, ମତେ ସହିତ ମୋ ସହିତ ମଧ୍ୟ ଆପଣ ମତେ ମଧ୍ୟ କଏଦ ମଧ୍ୟ କରୁଛନ୍ତି ଆପଣଙ୍କର କ୍ୟାମେରାରେ। ଆମ ସହିତ ମୁଁ ପୁଣି ଯୋଡ଼ିବି ମୋ ସହଯୋଗୀ ଦୀପ୍ତିଙ୍କ ସହିତ। ଦୀପ୍ତି, ଯେତେବେଳେ ଆମ ଟିମ୍ କଥା ଯଦି କହିବା, ଆମେ ଯେତେବେଳେ ଡୁମାଣୀ ଟିମ୍ କୋଉ ଗାଁକୁ ଯାଉଛି, କ'ଣ ଲୋକଙ୍କ ରିଆକ୍ସନ ରହୁଛି, ଡୁମାଣୀ ଟିଭିର ମାନେ ଅବଜେକ୍ସନ କ'ଣ ରହୁଛି ଲୋକଙ୍କର, ଆଉ ଡୁମାଣୀ ଟିଭିର ଇମ୍ପାକ୍ଟ କ'ଣ ପଡୁଛି ଲୋକଙ୍କ ଉପରେ। ଆମେ ମଧ୍ୟ ଯାଉଛୁ କୋଉ କୋଉ ଗାଁକୁ, ଡୁମାଣୀ ଟିଭି କ'ଣ, ଡୁମାଣୀ ଟିଭି କିଏ, ସେଇ ଜାଗାରେ ମଧ୍ୟ ଆପଣ ବି ସେ ପରିସ୍ଥିତିର ସାମ୍ନା କରିଥିବେ। କ'ଣ ଆମ ଟିଭି ଚ୍ୟାନେଲ, ମାନେ ଆମ ଟିଭି ଚ୍ୟାନେଲର ପରିସ୍ଥିତି ପଦ୍ମପୁରରେ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି, ଆମ ଇମ୍ପାକ୍ଟ?
ଦେଖନ୍ତୁ, ଆମେ ତ ପାଖାପାଖି ସପ୍ତାହ ହେଇଗଲାଣି ଡୋର ଟୁ ଡୋର ବୁଲିକି ବୁଲୁଛୁ, କ୍ୟାମ୍ପେନିଂ କରୁଛୁ ଏବଂ ଲୋକଙ୍କ ସହିତ ମିଶୁଛୁ ଏବଂ ଲୋକଙ୍କ ପାଖରେ ଯେଉଁ ସମସ୍ୟା ଅଛି ଲୋକମାନେ ଆମକୁ ମଧ୍ୟ କହୁଛନ୍ତି। ଆମେ ମଧ୍ୟ ତମାମ ପଞ୍ଚାୟତ ଯାଉଛୁ, ବିଭିନ୍ନ ଗାଁକୁ ଯାଉଛୁ ଏବଂ ତା ସହିତ ପଦ୍ମପୁର ଏନ୍ଏସି ମଧ୍ୟ ଯାଉଛୁ। ଏବଂ ଆପଣ ଦେଖୁଥିବେ, ଯେଉଁ କଥା କହିଲେ ଡୁମାଣୀ ଟିଭି କଥା, ଆମେ ଗୋଟେ ସ୍ମୃତି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ତ ପାଇକମାଳ ଆମେ ଯାଇଥିଲୁ, ଯେତେବେଳେ ପାଇକମାଳ ବଜାରରେ ଯେତେବେଳେ ବିଜେଡିର ପାର୍ଟି ଅଫିସ ଇନାଗୁରେସନ ହେଉଥିଲା, ସେଠି ଲୋକମାନେ ଆମ ପାଖକୁ ପଳେଇ ଆସିଲେ, ଏ କିଏ ଆସିଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ଯେତେବେଳେ ଆମ ଜିନିଷଟା ଦେଖିଲେ, ଯେତେବେଳେ ସେମାନେ ଫେସବୁକ୍ ୟୁଟ୍ୟୁବରେ ଦେଖିଲେ ଗୋଟେ ଜିନିଷ, ଆରେ ଆମ ଜିନିଷଟା ବାହାରୁଛି ବା ଆମେ ଏଠି କହୁଥିଲୁ, ବାଇଟ୍ ଦଉଥିଲୁ, ଏଟା ଜିନିଷଟା ବାହାରୁଛି, ସେ ପୁରା ବହୁତ ଖୁସି ହେଇଯାଇଥିଲେ ଏବଂ ଆମ ପାଖକୁ ଆସି କହିଲେ ଯେ ଆପଣଙ୍କ ଆମକୁ ଟିକେ ଆପଣ ଯୋଉ ମୋବାଇଲଟା ଟିକେ ନେଇକିରି ଆପଣ ଟିକେ ଦେଖେଇଲେ ସେ ଚିତ୍ରଟା କୋଉଠି ଆପଣ ଦେଖାଉଛନ୍ତି। ଏବଂ ସେଠି ଗୋଟେ ଇଏ ଗୋଟେ ସ୍ମୃତି ଥିଲା। ଏବଂ ଏହା ପୂର୍ବରୁ ଆପଣ ମଧ୍ୟ ଜାଣନ୍ତି, ଆମେ ମଧ୍ୟ ଯାଇଥିଲୁ ଡଙ୍ଗାଘାଟ। ଡଙ୍ଗାଘାଟ ପଞ୍ଚାୟତରେ ଦୁଇ ଜଣ ବୁଢୀ ମାଉସୀ ଆସି ପଚାରିଲେ, ଆରେ ବାବା, କ'ଣ ତମ ଚ୍ୟାନେଲଟା ଟିକେ ଦେଖେଇଲ? ସେଠି କିଛି ଯୁବକ ଆସି ଆମକୁ ମଧ୍ୟ କହିଲେ ଯେ ଆମ ଯୋଉ ଚ୍ୟାନେଲଟା ଆପଣ ଟିକେ ଦେଖେଇଲେ, କୋଉଠି ଆପଣ ବାହାରୁଛନ୍ତି, ତାକୁ ମଧ୍ୟ ଦେଖେଇଲୁ। ଏବଂ ତା ଏଇଭଳି ଭାବେ ଅନେକ ତ ସ୍ମୃତି ଅଛି, 7 ଦିନ ଭିତରେ ଅନେକ ସ୍ମୃତି ଅଛି। ଏବଂ ଲୋକମାନେ ବି ମଧ୍ୟ ଜାଣି ସାରିଲେଣି ଯେ ଡୁମାଣୀ ପୁରା ଗ୍ରାଉଣ୍ଡ ଜିରୋକୁ ଯାଉଛି, ଲୋକଙ୍କ ସମସ୍ୟା କଥା ବୁଝୁଛି, ଲୋକଙ୍କ ସମସ୍ୟା କଥା ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛି।
ଟିମ୍ ବିଷୟରେ କ'ଣ କହିବେ?
ନା, ଆମ ଟିମ୍ ତ ମୁଁ କହିଲି, ଆମ ତ ଗୋଟେ ଅଲରାଉଣ୍ଡର ଟିମ୍ ଏବଂ ଆମ ଟିମ୍ର ସବୁଠାରୁ ଗୋଟେ କହନ୍ତି ଆଗ ଧାଡ଼ିର ଯୋଦ୍ଧା ତ ଯାହାହେଲେ ଦୀପକ, କାରଣ ସେ ଆମ ସବୁ ଜିନିଷ କଏଦ କରୁଛି, ଆପଣଙ୍କ ନିକଟରେ ପହଞ୍ଚାଉଛି ଏବଂ ତାର ଯଦି ଟିକନିକ ଏପଟ ସେପଟ ଟିକେ ରହିଯିବ, ହୁଏତ ଭିଜୁଆଲ ଟିକେ କୋଉଠି ମିସ୍ ହେଇଯିବ। କିନ୍ତୁ ଆମ ଟିମ୍ର ସବୁଠାରୁ ବଡ଼ ଯୋଦ୍ଧା ହେଲା ଦୀପକ। ଦୀପକ ଯେଭଳି ଭାବେ ମାନେ ସେ ଏତେ ଜୋରରେ ଦୌଡୁଛି, ଆମେ ମଧ୍ୟ ତା ସହିତ ଦୌଡ଼ି ପାରୁନୁ। ଏବଂ ଯେହେତୁ ସେ ଇଲେକ୍ସନ କଭରେଜ କରିବାକୁ ଆମ ସହିତ ଆସିଛି, ସିଏ ମଧ୍ୟ ଜଣେ ଆମ ଦଳର ଜଣେ ଗୋଟେ ଆଗଧାଡ଼ିର ଯୋଦ୍ଧା। ତା ସହିତ ଆପଣ ମଧ୍ୟ ଯେହେତୁ ଆପଣ ନ୍ୟୁଜ୍ ହେଡ୍ ହିସାବରେ ପ୍ରତିଦିନ ଗୋଟେ ଏନକରେଜ, ସକାଳୁ ବାହାରିବା, ଆରେ କଣଟା କରିବା ଆଜି, ଚାଲ ଏ ଗାଁକୁ ଯିବା, ସେ ଗାଁଙ୍କର କାମ ସରିଲା, ଆରେ ସେ ଗାଁକୁ ଯିବା, ଏମିତି ଆପଣ ଗୋଟେ ଏନକରେଜ କରୁଛନ୍ତି। ହଁ, ଆଉ ଜଣଙ୍କ ନାଁ ଆମେ ଛାଡ଼ି ଯାଉଛେ, ସିଏ ହେଲା ଆଶିଷ। କାରଣ ଆପଣ ଜାଣୁଥିବେ ଯେଭଳି ଭାବେ ଆମେ ମଧ୍ୟ ଘଞ୍ଚ ଜଙ୍ଗଲରେ ଏବେ ଛିଡ଼ା ହେଇଛୁ, ଏ ଜାଗାକୁ ଆସିବା ପାଇଁ ମଧ୍ୟ ଗାଡ଼ିଟିଏ ଦରକାର। ଗାଡ଼ିଟିଏ ଖାଲି ଆମ ପାଖରେ ରହିଲେ ତ ଆମେ ଯାଇପାରିବାନି ଏବଂ ତା ସହିତ ଗୋଟେ ସହଯୋଗୀ ଦରକାର। ସିଏ ଯେଭଳି ଭାବେ ପ୍ରତିଦିନ ସକାଳୁ ଉଠିଯିବ, ଦ୍ୱିତୀୟ କୋଉଠି ଯିବା, ସରୋଜ ଭାଇ କୋଉଠିକି ଯିବା, ଆଜି ଏ ଜାଗାକୁ ଯିବା।
ଆଜି ମୁଁ ଯିବିନି। ବେଳେ ବେଳେ ସେ ମଧ୍ୟ ରାଗି ଯାଆନ୍ତି, ମୋର ଦୀପକ ମଧ୍ୟ ରାଗନ୍ତି, ଆଶିଷ ମଧ୍ୟ ରାଗନ୍ତି କି ଭାଇ ଆଜି ଏତେ ସକାଳୁ ଆମେ ଯାଇପାରିବୁନି, କାଲି ରାତି ଲେଟ୍ ନାଇଟ୍ରେ ତମେ ଫେରିଲ, ଆଉ ତମେ ଦି ଜଣ ଆମକୁ ଟିକେ ଆଜି ରିଲାକ୍ସ ଦିଅ। କିନ୍ତୁ କ'ଣ କରିବୁ, ଆମେ ବି ଦି ଜଣ ଯେତେବେଳେ ଲାଗିଛୁ ପୁରା ପଦ୍ମପୁର ଉପନିର୍ବାଚନକୁ ଆମେ ଆସିଛୁ, ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ମଧ୍ୟ ଆମକୁ। ସବୁଠୁ ଅଶେଷ ଅଶେଷ ଧନ୍ୟବାଦ ଆମର ଯିଏ ରହିଛନ୍ତି ଏମଡି ରହିଛନ୍ତି ଅକ୍ଷୟ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଏକ୍ଜିକ୍ୟୁଟିଭ ଏଡିଟର ଅଛନ୍ତି ବିଜୟ ନନ୍ଦ ଅଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ନନ୍ଦ ସାର୍ ମଧ୍ୟ ଅଛନ୍ତି। ଆଉ ପୁରା ଡୁମାଣୀ ଟିଭି ଟିମ୍ ସେଠି ମଧ୍ୟ ବସିକି ଆମକୁ ମଧ୍ୟ ସେମାନେ ଜଜ୍ କରୁଛନ୍ତି। ଆମର
କହିଲେ, ଯୋଉ କଥା ଆପଣ କହିଲେ ଯେ ଆମ ଏମଡିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସେ ଆମ ଉପରେ ଭରସା କରିଛନ୍ତି, ଆମକୁ ଗ୍ରାଉଣ୍ଡ ଜିରୋକୁ ପଠେଇଛନ୍ତି, ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଏବଂ ସେମାନେ ସେ ଗୋଟିଏ କଥା କହୁଛନ୍ତି, ମାଡ଼ି ଚାଲ। ଏବଂ ତାଙ୍କ ଦ୍ୱାରା ଯୋଉ ଉତ୍ସାହିତ, ଯୋଉ ସ୍ପୃହାଟା, ଏବଂ ଆମେ ସକାଳୁ ଯୋଉ ଆପଣ କହିଲେ ସକାଳୁ ସକାଳୁ ଉଠିବୁ ମାନେ ଦୀପକ କହିବ ଭାଇ ଟିକେ ଇଏ, କିନ୍ତୁ ସେ ସେତିକି କଥା କହୁଥିବ, କିନ୍ତୁ ଗାଧେଇକିରି ସେ ବରାବର ବାହାରି ଯାଇଥିବ। ଆଶିଷ ସେମିତି ଏପଟ ସେପଟ ହଉଥିବ, କିନ୍ତୁ ଗାଧେଇକିରି ଆଉ ଦ୍ୱିତୀୟ ଚାଲ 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 ହଉ। ଏମିତି ଆପଣ ଦେଖୁଥିବେ, ବିଶେଷ କରି ଆମେ ଯୋଉ ଚାରିଟା ଟିମ୍, ଆମ ହସ ଖୁସି ଏଇଥିରେ ଆରି ଭିତରେ ମଧ୍ୟ ପାଟିତୁଣ୍ଡ ହଉଛି, ଆରି ଭିତରେ ହସ ମଜାକ ହଉଛି ଏବଂ ଆରି ଭିତରେ ଖାଇଲା ବେଳେ ଇଏ କରିଦେ ସିଏ କରିଦେ ତାରି ଭିତରେ ହଉଛି, ଏ ଅନେକ ସମସ୍ୟା। ଏବଂ ଗୋଟେ ଜିନିଷ ଦେଖୁଥିବେ।
ଗୋଟେ କଥା ଦୀପ୍ତି, ଆମକୁ ମଧ୍ୟ ସେଇ ଭୁବନେଶ୍ୱର ଯୋଉ ଟିମ୍ ମାନେ ବସିଛନ୍ତି, ଏ ପୁରା କମ୍ପ୍ଲିଟ ଟିମ୍, ସେ ପିସିଆର ର ହେଡ୍ ଶକ୍ତି ଭାଇ ହୁଅନ୍ତୁ, ରାଜେଶ ଭାଇ ହୁଅନ୍ତୁ, କୃଷ୍ଣ, ଦେବଲିନା, କାଜଲ, ତାପରେ ଆଉ ଯୋଉମାନେ ନୂଆ ଝିଅମାନେ ଯୋଉ ରହିଛନ୍ତି, ବିଶ୍ୱ, ଖାସ କରି ବିଶ୍ୱ, ଯେତେବେଳେ ତାକୁ ମଧ୍ୟ ଆମେ ଫୋନ କରିକି
ଆମେ ଗୋଟିଏ କଥା କହିଲି ନା ଯେ ଇଏ ଗୋଟିଏ ଛୋଟ ମୋଟ ଜିନିଷ ନୁହେଁ। ଆପଣ ଜାଣୁଥିବେ 4.5 କୋଟି ଓଡ଼ିଆଙ୍କର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପଦ୍ମପୁର ଏବଂ ପଦ୍ମପୁରର ଟିକନିକ ଖବର ଆମେ 4.5 କୋଟି ଓଡ଼ିଆଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ସେ ଚେଷ୍ଟା ଭିତରେ ଦୀପକ ଅଛି, ଆପଣ ଅଛନ୍ତି, ମୁଁ ଅଛି ଏବଂ ବିଶେଷ କରି ଆମର ଯୋଉ PCR ଟିମ୍ଟି ଅଛି, ସିଏ ମଧ୍ୟ ଆମକୁ ସକାଳୁ ଫୋନ କରେ, ଆରେ ଆଜି କୋଉଠି ଲାଇଭ୍ ଦେବା, ଆରେ ଲାଇଭ୍ଟା ଦିଅ ଶୀଘ୍ର। ଏବେ ଆମେ ସେଇଠୁ ସବୁ ଦେଖୁଥିବୁ, ଆରେ ଲାଇଭ୍ଟା ଦେବା ଯେ, କିନ୍ତୁ ଗୋଟେ ଭଲ ଭିଜୁଆଲ ଦରକାର, ଭଲ ନେତା ମନ୍ତ୍ରୀଙ୍କର ଗୋଟେ ଇଏ ଦରକାର। ଏବଂ ଅନ୍ୟପଟେ ଆମେ ସେଠି ଆପଣ ଯୋଉ ବିଶ୍ୱ କଥା କହିଲେ।
ଭାବରେ ଆଉ ଗୋଟେ କଥା ଦୀପ୍ତି ମଧ୍ୟ ମୁଁ ସେୟାର କରିବି, ଯେହେତୁ ଆମେ ଗୋଟେ ଟିମ୍, ଆମେ ପୁରା ପରସ୍ପର ଭିତରେ ଆଲୋଚନା କରୁଛନ୍ତି, ଏ କଥାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ଆମର ନିଜର ଆମେ କେତେ ଉଠିଲୁ ଏ କଥା ଆମେ ଲୋକଙ୍କ ପାଖରେ ଦେଖିବାକୁ ଚାହୁଁନୁ। ଆମେ ସେ କଥା ମଧ୍ୟ ଆଲୋଚନା କରୁନୁ। ଆମେ ଆଲୋଚନା ଏଥିପାଇଁ କଲୁ, ଆମକୁ ଗୋଟେ ଜାଗା ଭଲ ଲାଗିଲା, ଆମେ ଗୋଟେ ୱାନ୍ ଟୁ ୱାନ୍ ଏଠି କରିପାରିବୁ, ଆମ ଭିତରେ ଗୋଟେ ଆପୋଷ ଡିସ୍କସନ ଗୋଟେ ଚାଲିପାରିବ, ଯୋଉଠି ଆମ ପୁରା ଭୁବନେଶ୍ୱର ଟିମ୍ ଅଛନ୍ତି ଆମ ସହିତ। ଆମ MD mister Akshay Patnaik ମଧ୍ୟ ଆମ ସହିତ ଅଛନ୍ତି, ବିଜୟ ନନ୍ଦ ଆମ ସହିତ ଅଛନ୍ତି, ଆଉ ଜଣେ ନନ୍ଦବାବୁ ଯୋଉ ରହିଛନ୍ତି ସିଏ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ପୁରା କମ୍ପ୍ଲିଟ୍ ଟିମ୍ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି। କିନ୍ତୁ ଗୋଟେ ଗୋଟେ ଆମେ ସମସ୍ତେ ଯଦି ଆସିଥିଲେ ପଦ୍ମପୁର, ଗୋଟେ ଗୋଟେ ଯୋଉ ଇନସିଡେଣ୍ଟ ଆମ ସହିତ ଘଟିଛି, ଯେମିତିକି ଆମେ ମଝିରେ ଗୋଟେ ଗାଁକୁ ଯାଇଥିଲୁ, ମହୁଲପାଲି ବୋଲି ଗୋଟେ ଗାଁକୁ ଯାଇଥିଲୁ, ସେତେବେଳକୁ ଦିନ 3ଟା ହେଲାଣି, କ୍ୟାମ୍ପେନିଂ ସରିଲାଣି। ଏଠି ଯେହେତୁ ପାଖାପାଖି ଜାଗାରେ କିଛି ହୋଟେଲ ନାହିଁ, ତ ସେଠି ମଧ୍ୟ ଆମକୁ ଭୋକ ଲାଗୁଥାଏ, ଆମକୁ ଭୋକ ମଧ୍ୟ ଲାଗୁଥାଏ। ଆମେ ଚାରିଜଣ ପାଣି ପିଇକି ସେ ଜାଗାରେ ଆମେ ରହିଥିଲେ।
ନିଶ୍ଚିନ୍ତ, ବଢିଆ କଥା।
ସେ
ମହୁଲପାଲି ଗୋଟେ କଥା, ଯୋଉ କଥା ଆପଣ କହିଲେ, ଏ 3-4 ଦିନ ତଳେ ଆମେ ଗୋଟେ ମହୁଲପାଲି ଗୋଟେ ଗାଁକୁ ଯାଇଥିଲୁ। ସେ ଗାଁରେ ଆପଣ କହିଲେ ବିଶେଷ କରି ଏବଂ ଏଭଳି ଗୋଟେ ଦୋକାନ ବି ନାହିଁ ଏବଂ ତାପରେ ପରେ ଭୋକ କରୁଛି, କିନ୍ତୁ ଷ୍ଟୋରି କରିବାକୁ ଇଚ୍ଛା। ଏ ଗୋଟେ ଗାଁକୁ ଆସିছে, ଗୋଟେ ନୂଆ ଜିନିଷ ଦେଖେଇବା, ଗୋଟେ ଜିନିଷଟା ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ। ଏବଂ ସେଠି ଆମେ ମଧ୍ୟ ମାନେ କ'ଣ ପ୍ରଚାର, ଆମେ ସେଠି ମଧ୍ୟ ରିପୋର୍ଟିଂ କଲେ, ସବୁ ଟେକ୍ନିକ ତଥ୍ୟ ଦେଲେ।
ସେତେବେଳେ ମଧ୍ୟ ଦୀପକ ଆଶିଷ କହିଥିଲେ, ନାଇଁ ଆମେ ଖାଇବୁନି।
ଆଜ୍ଞା, ନା, ଆମେ କରି ନାଇଁ, ସେଇ କଥା ଯେତେବେଳେ ଆମେ ଗାଁ ଭିତରକୁ ଏଣ୍ଟ୍ରି କଲୁ, ପ୍ରବେଶ ପତ୍ର କଲୁ, ଦୀପକ ମତେ କହିଲା, ଦ୍ୱିତୀୟ ଟିକେ କ'ଣ ଟିକେ ଦେଖିବା, ଟିକେ କ'ଣ ଟିକେ କରିବା।
ସେଇ କଥା।
ମୁଁ କହିଲି ଆସୁନୁ ଦେଖିବା, ଗାଁ ଭିତରେ ପଶିଗଲେ ଅଟୋମେଟିକ ଗୋଟେ ଭଲ ଲାଗିବ।
ମତେ ସେତେବେଳେ ଭୋକ କଲା।
ଭୋକ କଲାଣି ସେ ମତେ କହିଲା। ମୁଁ କହିଲି ଆସୁନୁ ଗାଁ ଭିତରେ।
ଆମେ ଟିକେ ଇମୋସନାଲ ମଧ୍ୟ ହେଇଯାଇଥିଲେ।
ଆଜ୍ଞା, ହଉ, ତାପରେ ମୁଁ ଯେତେବେଳେ ଆପଣ ଯେତେବେଳେ ସେଠୁ ଷ୍ଟାର୍ଟ କଲେ, ଯେତେବେଳେ ସେ ବସୁନ୍ଧରା ଯୋଜନା କଥା କହିଲେ, ଅନେକ ଯୋଜନା ଗାଁରେ ପହଞ୍ଚିଛି ଏ କଥା କହିଲେ, ହଉ ଦୀପକ ତାପରେ ଆକ୍ଟିଭ, ହଉ ତାପରେ ଗୋଟେ ଡିସ୍କସନ ଚାଲିଲା, ଗାଁରେ କ'ଣ ସବୁ ସମସ୍ୟା ଅଛି କ'ଣ ନାହିଁ। ଏବଂ ଯେତେବେଳେ ଆମେ ମଧ୍ୟ ରାଲିକୁ ମଧ୍ୟ ଦେଖେଇଥିଲେ।
ଗାଁ ଲୋକଙ୍କ ପାଖକୁ ଆମେ ପହଞ୍ଚିଲୁ, ମଧ୍ୟ
ଏବଂ ସବୁ ସରିଲା ପରେ ଶେଷରେ ଆଡେ ଭୋକ କରୁଛି କିନ୍ତୁ କାମ କରିବାର ଇଚ୍ଛା।
କାଲି ରାତି କଥା ଆପଣ କୁହନ୍ତୁ, କାଲି ଯେତେବେଳେ ଯୋଉ GST rate ଯୋଉ ପଡିଥିଲା, ଯୋଉ ସେ ଦୋକାନରେ ଆମେ ଯେତେବେଳେ ଗଲେ, ସେତେବେଳେ ମଧ୍ୟ ପୁରା ଭରପୁର ମାହୋଲ ଥିଲା। ସେତେବେଳେ ପୁରା CRPF ଯବାନ ଥିଲେ, ପୁରା ଭିଡ଼ ଲାଗି ରହିଥିଲା, ସବୁ ମିଡିଆ ମାନେ ଗୋଟିଏ ଜାଗାରେ ଥିଲେ, ଆମେ ମଧ୍ୟ ସେଠି ଥିଲୁ। ଯେତେବେଳେ ରାତି, କାହିଁକିନା ଥଣ୍ଡା ଯେହେତୁ ପ୍ରବଳ, ଥଣ୍ଡା ଧରି ଦେଇଛି, ନିହାତି ଭାବରେ କାଶ ସେଇଟା ସୂଚଉଛି କି ଥଣ୍ଡା ଧରିଛି ବୋଲି। ଆଉ ତେବେ ଦେଖନ୍ତୁ, ଯେତେବେଳେ କାଲି ରାତିରେ 10:30 11:30 ରାତି ହେଇଗଲା, ଆମେ ପାଖାପାଖି 8 କିଲୋମିଟର ପାଖାପାଖି ବୁଲିଛନ୍ତି ଖାଇବା ପାଇଁ। ଏଠି ସମସ୍ତ ଢାବା ମଧ୍ୟ ବନ୍ଦ କରାଯାଇଛି।
କହିଲି ଆପଣ ଦେଖନ୍ତୁ, ଯୋଉ 7 ଦିନ ହେଇଗଲାଣି ଆମେ ବୁଲୁଛୁ, ପ୍ରତିଦିନ ଗୋଟେ ନୂଆ ନୂଆ ସ୍ମୃତି। ଆଉ ପ୍ରତିଦିନ କଥାକୁ ଯଦି ଆପଣ ଲେଖିବେ, ଗୋଟେ କାଗଜ ବୋଧେ ପାଇଯିବ, କିନ୍ତୁ ସେ ସ୍ମୃତି ସରିବନି। ଏବଂ କାଲି ଯୋଉ କଥା କହିଲେ, ଆପଣ ଦେଖିବେ କାଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। କାଲି ଗୋଟେ ରେଡ୍ ପରେ ରେଡ୍, ଆପଣ ଦେଖୁଥିବେ ସକାଳେ IT ରେଡ୍କୁ ଏବଂ ସନ୍ଧ୍ୟାରେ GST raid. ଏବଂ ଏ ରେଡ୍ ଭିତରେ କିଭଳି ଭାବେ ପଦ୍ମପୁର ବଜାର ସରଗରମ ଥିଲା, ଲୋକମାନେ ପୁରା ରୁଣ୍ଡ ହେଇଯାଉଥିଲେ। ଏବଂ ତାପରେ ପରେ ଏବଂ ଗାଡ଼ି ଆପଣ ଦେଖୁଥିବେ, ବିଶେଷ କରି ମିଡିଆ ଗାଡ଼ି ମଧ୍ୟ ଯିବା ପାଇଁ ଘଣ୍ଟା ଘଣ୍ଟା ପଦ୍ମପୁର ବଜାର ଅଟକି ରହୁଥିଲା।
ଗାଡ଼ି ମଧ୍ୟ ଯିବା ପାଇଁ ଆମକୁ ଘଣ୍ଟା ଘଣ୍ଟା time
ଏବଂ ତାପରେ ପରେ ଯେତେବେଳେ ସବୁ ଜିନିଷ ସରିଲା, ଯେତେବେଳେ ଶାନ୍ତ ପଡ଼ିଲା, ଆମେ ଖାଇବା ପାଇଁ ଖୋଜିଲୁ। ଏବଂ ଯେତେବେଳେ ଖାଇବା ପାଇଁ ଖୋଜିଲା ବେଳକୁ ସବୁ ଦୋକାନ ବନ୍ଦ, କେବଳ ପୋଲିସ ଛାଡ଼ିଦେଲେ, ଆଉ କେହି ପଦ୍ମପୁର ବଜାର ନାହାନ୍ତି। ତଥାପି ଆମେ ହାର ମାନି ନଥିଲୁ, ତଥାପି ଆମେ କାର୍ଯ୍ୟ ଜାରି ରଖିଥିଲୁ। ଏବଂ ଶେଷରେ ଆମେ ଆଗକୁ ଗଲୁ, ପଦ୍ମପୁର ବଜାର ଯୋକେ ଡେଇଁକିରି ଆଗକୁ ଗଲୁ। ଆଗକୁ ଗଲା ଗୋଟେ ଛୋଟ ଦୋକାନଟି ଖୋଲା ଥିଲା ଏବଂ ଯାଉ ତା ଦୋକାନ ମଧ୍ୟ ସବୁ ଜିନିଷ ସରି ଆସୁଥିଲା, ତଥାପି ଆମେ ସେଠି ଖାଇଲୁ।
ଦୀପ୍ତି ଏକ ପ୍ରତିକ୍ରିୟା ରଖିଲେ, ମୁଁ ମଧ୍ୟ ଆଉ ଗୋଟେ ପ୍ରତିକ୍ରିୟା ରଖିବି କି ଯେତେବେଳେ ଆମେ ଗାଁ ଗାଁକୁ ଯାଉଛୁ, ଆମ ପାଖରେ ପାଣି ବୋତଲ ଆମେ ମଧ୍ୟ ନେଇକି ଯାଉଛୁ, କିନ୍ତୁ ଯେତେବେଳେ ଶୋଷ ଅଧିକ କରୁଛି, ଗରମ ଜାଗା ରହୁଛି, ଯେତେବେଳେ ପାଣି ମଧ୍ୟ ମିଳୁନି, ଆମେ ଏଇ ଚିତ୍ର ମାନେ ସେ ଚିତ୍ର ମଧ୍ୟ ଅଛି, ଆମେ ଲୋକଙ୍କୁ ଯାଇକି ପାଣି ମାଗିଛୁ, କିନ୍ତୁ ସେମାନେ ସିଧାସଳଖ ମନା କରୁଛନ୍ତି, ଆଜ୍ଞା ପାଣି ନାହିଁ ଏଠି, ପାଣି ନାହିଁ ଏଠି।
ନିଶ୍ଚିନ୍ତ, ବଢିଆ। ନାଇଁ, ପାଣି ନାହିଁ।
କିନ୍ତୁ ସେମାନେ ନଳକୂପ ଅଛି, ତାଙ୍କ ଟାଇମିଂରେ ପାଣି ଆସୁଛି, ସରକାର ସବୁ ଯୋଜନା ଦେଇଛନ୍ତି, କିନ୍ତୁ ପାଣି ପାଇଁ ଯେତେବେଳେ ଆମେ ବୁଲୁଥିଲୁ, ଆମେ ମଧ୍ୟ ସେଇ ରିପୋର୍ଟଟା ଆପଣଙ୍କ ସାମ୍ନା ମାନେ ଆମ ଟିଭି ଚ୍ୟାନେଲ ବା ଆମେ ରଖିବାକୁ ଚାହୁଁଛୁ। ସେ ଯୋଉ ଦୁଃଖ, ଏପଟେ ଶୋଷ ଲାଗୁଥିବ, ସେପଟେ ଷ୍ଟୋରି ମିସ୍ ହେବା ପାଇଁ ଦୀପ୍ତି ରେଡି କି ଲାଇଭ୍ ପାଇଁ ଛିଡା ହେଇଥିବ, ତାକୁ ଶୋଷ ଲାଗୁଥିବ।
କଥା ଆପଣ କହୁଛନ୍ତି, ଦେଖନ୍ତୁ, ଆମେ ଅନେକ ଗୁଡେ ଗାଁକୁ ଯାଇଛୁ, ମାନେ ଏତେ ଜୋରେ ଶୋଷ ଲାଗୁଥିବ, ଗାଁ ଲୋକ ମାଗିବୁ ପାଣି କଥା।
ନେଟୱାର୍କ ବି ବେଳେ ବେଳେ
ମୁଁ କହୁଛି, ଆପଣ ସେଇ କଥା କହୁଛି ଯେ ଆମେ ଲୋକଙ୍କୁ ପାଣି ପାଇଁ ମାଗିବୁ, ସେ ଲୋକଙ୍କୁ ପାଣି ପାଇଁ ମାଗିଲା, ଆରେ ରାଲି ପଶି ଯାଉଥିବ, କୋଉ ମନ୍ତ୍ରୀ ପଶି ଆସୁଥିବେ, ଆରେ ପାଣି କଣ ପିଇବୁ, ହଠାତ୍ କିନ୍ତୁ ଚାଲ ସେଇଟା କ୍ୟାପଚର କରିବା। ଏବଂ ସେ ଗୋଟେ ଗଲା। ଏବଂ ଅନ୍ୟପଟେ ଆମେ ଏବେ ଯୋଉ ଆସୁ ଛେତଗାଁ ପଞ୍ଚାୟତରେ, ଏ ଯୋଉ ଆପଣ ଦେଖିବେ ଆଗକୁ ଗଲେ ଛେତଗାଁ ପଡିବ, ସେ ଗାଁରେ ଟାୱାର ନାହିଁ।
ଏବଂ ଏଭଳି ଭାବେ ଅନେକ ସମସ୍ୟା ଆମକୁ ଯୁଝିବାକୁ ପଡୁଛି।
ଏପଟେ ଆଉ ଗୋଟେ କଥା ମତେ ଟିକେ ହସ ଲାଗୁଛି ଦର୍ଶକ ବନ୍ଧୁ, ଏ ଯୋଉ ଯେତେବେଳେ ଟାୱାର କଥା ଉଠେଇছে, ଏୟାରଟେଲ, ଭୋଡାଫୋନ, ଏ ଯୋଉ ଜିଓ ବଡ ବଡ ଆଡଭର୍ଟାଇଜମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବଡ ବଡ ସିଟି ମାନଙ୍କୁ ସ୍ମାର୍ଟ ସିଟିରେ ଯାଇକିନା ବଡ ବଡ ହୋର୍ଡିଂ ଲଗାଉଛନ୍ତି, କିନ୍ତୁ ଗୋଟେ ଛୋଟ ଗାଁ ଭିତରେ ଲୋକ ଟାୱାର ପାଉନାହାନ୍ତି, ଲୋକମାନେ ହଂସ ଦଉଛନ୍ତି କି। ଆଜି ଆମେ ପୁରା ଚିତ୍ର ଆଶିଷ ମଧ୍ୟ ଥିଲା ଯେତେବେଳେ ମୁଁ ତାକୁ ପଚାରିଲି, ଆଶିଷ, ଫୋନ ଲାଗୁନି, ଅଫିସକୁ କେମିତି କଣ୍ଡକ୍ଟ କରିବା, ସେପଟେ ଦୀପ୍ତି ଲାଇଭ୍ ଦଉଛି ଆଉ ଆମ ବ୍ୟାକପ୍ୟାକ୍ର ସିଗ୍ନାଲ ନାହିଁ। ସେ ଗାଁ ଲୋକ ଆମକୁ କହିଲେ, ଆଜ୍ଞା ଟିକେ ଛାତ ଉପରକୁ ଯାଆନ୍ତୁ, ସେଠି ଯାଇକି ଟାୱାର ଆସିବ। ଆଜ୍ଞା, ଯେତେବେଳେ ଗୋଟେ କଥା, ଏଇ ଯୋଉ ପ୍ରାଇଭେଟ କମ୍ପାନୀ, ଟେଲିକମ୍ କମ୍ପାନୀ ଅଛି, ପଇସା ତ ଭଲ ନଉଛନ୍ତି, ଭଲ ମଧ୍ୟ ଲୋକଙ୍କଠୁ ନଉଛନ୍ତି, କଣ ଗୋଟେ ଟାୱାର ବସିବା ପାଇଁ ତାଙ୍କୁ ଗୋଟେ ଦେଖା, କିନ୍ତୁ ଆମେ ତାଙ୍କୁ ଏଇ ଟିଭି ମାଧ୍ୟମରେ ଆମ ଦୀପ୍ତି ତାଙ୍କୁ ସିଧାସଳଖ
ନାଇଁ, ମୁଁ ଗୋଟେ କଥା କହିଲି, ଆପଣ ଆମେ ଯୋଉ ଛେଦଗାଁ ପଞ୍ଚାୟତ ଥିଲୁ, ଏବେ ବି ଆପଣ ଯିବେ ସେ ଗାଁକୁ, ଟାୱାର ଆସୁନି। ଏବଂ ବାସ୍ତବରେ ଯୋଉ କଥା ଆପଣ କହିଲେ ଯେ ପ୍ରାଇଭେଟ କମ୍ପାନୀ ମାନେ ଯୋଉ କଥା ଲୋଭନୀୟ ପ୍ରତିଶ୍ରୁତି ଦଉଛନ୍ତି, ଏଇ ଅଫର ରିଚାର୍ଜ କରନ୍ତୁ, ଆମ ସିମ୍ ନିଅନ୍ତୁ, ଏବଂ ଏଟା କେବଳ ଏଟା ଏପଟ ଆଜ୍ଞା, ଏପଟ ଏଇ ଗୋଟେ ଜିନିଷ, ଏଟା ଗୋଟେ କେବଳ ଭାଷଣବାଜି ଏବଂ ଏଟା ଗୋଟେ ବାହାସ୍ଫୋଟ।
କାଲି ଆପଣଙ୍କୁ ଗୋଟେ କଲ୍ ମଧ୍ୟ ଆସିଥିଲା।
କିନ୍ତୁ ବାସ୍ତବରେ ଯୋଉ କମ୍ପାନୀ ମାନେ ଆଜି ଟେଲିକମ୍ ସେବା ଦଉଛନ୍ତି, ସାଧାରଣ ଲୋକ ଏହାର ମାନେ ସୁଯୋଗ ଫାଇଦା ଉଠେଇବା କଥା, ସେଇଭଳି ଫାଇଦା ଏଠିକାର ଅଞ୍ଚଳର ଲୋକମାନେ ଉଠେଇ ପାରୁନାହାନ୍ତି। ଆପଣ ଯଦି ଏଇଠି ଆମେ ସୁଟିଂ କରୁଛୁ, ଏ ସୁଟିଂଟା ଆମର ମଧ୍ୟ ଦେଖିବେ ଆପଣ, ଏଇଠି ଟୋଟାଲ ଲାଇଭ୍ ଆମେ ଏଥିପାଇଁ କରିପାରୁନୁ, ଦର୍ଶକ ବନ୍ଧୁମାନଙ୍କୁ ଲାଇଭ୍ ଏଥିପାଇଁ ଦେଖେଇ ପାରୁନୁ, ଏଠି ଆପଣ ଦେଖିବେ ଷଷ୍ଠ ଟାୱାର ହିଁ ନଥିବ। ଏବଂ ଆପଣ ଆଉ ଟିକେ ଆଗକୁ ଯିବେ, ଟୋଟାଲ କିଛି ଆପଣଙ୍କୁ ଯିଏ ବି ଫୋନ କରିବ ତ ଦୂରର କଥା, ଟୋଟାଲ ଟାୱାର ହିଁ ରହୁନି। ଏବଂ ଯୋଉ କଥା ସେମାନେ ବଡ ବଡ ପ୍ରତିଶ୍ରୁତି ଦଉଛନ୍ତି, ବଡ ବଡ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଏବଂ ସିନେ ଅଭିନେତା ମାନଙ୍କୁ ଆଣିକି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ବାସ୍ତବରେ ଏହାର ମୂଲ୍ୟ କିଛି ନାହିଁ। ଏବଂ ସେମାନେ ଯଦି ସାଧାରଣ ଲୋକ
ଆମେ ଟିକେ ତାଙ୍କୁ ଟେଲିକମ୍ କମ୍ପାନୀ ମାନଙ୍କୁ ସିଧାସଳଖ ଦୁଇ ଜଣ ଅଛନ୍ତି, ଆମେ କହିବା, ଆଜ୍ଞା, ଯୋଉ ଟେଲିକମ୍ କମ୍ପାନୀ ମାନେ ଆମକୁ ଯଦି ଦେଖିପାରୁଥିବେ ସୋସିଆଲ ମିଡିଆ ମାଧ୍ୟମରେ, ଆମକୁ ଯଦି ଦେଖିପାରୁଥିବେ କି ସ୍ମାର୍ଟ ଟିଭି ମାଧ୍ୟମରେ ଯଦି ଆମକୁ ଦେଖିପାରୁଥିବେ, ଆମେ ଆପଣଙ୍କୁ ଗୋଟିଏ ନିବେଦନ କରୁଛୁ, ଆପଣ ବରଗଡ଼ରୁ ଆସିବେ ପଦ୍ମପୁର, ପଦ୍ମପୁର ଭିତରୁ ପାଇକମାଳ ଆସିବେ, ପାଇକମାଳରୁ କିଛି ଦୂର ପାଖରେ ରହିଛି କନକୋର ଛକ ବୋଧେ, କନକୋର ଛକ ରହିଛି। କନକୋର ଛକରୁ ସିଧା ଆପଣ ଛେଦଗାଁ ଆଡ଼କୁ ମୁହାଁଇବେ। ଛେଦଗାଁରୁ ଆସିଲା ପରେ ସେଇ ଛେଦଗାଁ ଯୋଉ କୁହାହଉଛି, ସେଇ ଛେଦଗାଁ କଥା ଟିକେ ବୁଝନ୍ତୁ ଆଉ ଲୋକଙ୍କ ପାଖରେ ଟାୱାର ଲଗାନ୍ତୁ ଆଜ୍ଞା। ଟାୱାର ଦେଖନ୍ତୁ, ଆପଣ ଗୋଟେ କମ୍ୟୁନିକେସନ କମ୍ପାନୀର ହେଡ୍, ଯେତେବେଳେ ଆପଣ ଗୋଟେ ଗୋଟେ ଟେଲିକମ୍ କମ୍ପାନୀ ଖୋଲୁଛନ୍ତି, ଆପଣ ଲୋକଙ୍କ ଫଟୋ ଦଉଛନ୍ତି, କେତେବେଳେ କୋଉ ଲୋକ ପଗଡ଼ି ପିନ୍ଧି ଯାଉଛି, କେତେବେଳେ କୋଉ ଲୋକ ପରିବା ମୁଣ୍ଡିକି ଯାଉଛି, ତାଙ୍କର ଆଡଭର୍ଟାଇଜମେଣ୍ଟ ଆପଣ ସୁଟିଂ କରିପାରୁଛନ୍ତି। କିନ୍ତୁ ସତରେ ଯଦି ଆମେ ଦେଖିବା ଦୀପ୍ତି, ସେଟା କଣ ଆପଣ
ସେଟା ଗୋଟେ କହିଲି ପରା, ମୁଁ ଆପଣଙ୍କୁ କହିଲି ସେ ଗୋଟେ କଥା, କେବଳ ବାହାସ୍ଫୋଟ, କଥା ବଡ ବଡ କିନ୍ତୁ କାମ ଦୁର୍ବଳ। ଏବଂ ଯୋଉ କଥା ଆପଣ କହିଲେ ସେ ଗାଁରେ ଆପଣ ତ ଏବେ ତ ଗାଁକୁ ଗଲେ କିଛି ବରଗଡ଼ର ଆପଣ ପଦ୍ମପୁର ଅନେକ ଅଞ୍ଚଳ ଏମିତି ଅଛି ଯୋଉ ଅଞ୍ଚଳରେ ଟାୱାର ନାହିଁ, ଲୋକମାନେ ଉପରକୁ ଯିବାକୁ ପଡୁଛି।
ପାଖାପାଖି ଅଞ୍ଚଳ
ଲୋକମାନେ କଥାବାର୍ତ୍ତା ହେବା ପାଇଁ 100 ମିଟର ଆଗକୁ ଗଲେ ତାଙ୍କ ଟାୱାର ଆସିବ, ଟିକେ କଥା ହେବେ। ଏଇଟା କେବଳ ଛେଦଗାଁରେ ନୁହେଁ, ପଦ୍ମପୁରର ଅନେକ ଅଞ୍ଚଳରେ ଏଭଳି ଟାୱାର ସମସ୍ୟା ଲାଗି ରହିଛି। ଏବଂ ଯୋଉ ପ୍ରାଇଭେଟ ନାଇଁ, ମୁଁ ସେ କଥା କହିଲି, ଯୋଉ ପ୍ରାଇଭେଟ କମ୍ପାନୀ ମାନେ ଏଠି ସେବା ଯୋଗାଉଛନ୍ତି, ସେମାନେ ମଧ୍ୟ ଲକ୍ଷ୍ୟ ରଖିବା ଦରକାର ଯେ ଏଠିକାର ସମସ୍ୟା କଣ ଅଛି, ଲୋକମାନେ କାହିଁ କଥା ହେଇପାରୁନାହାନ୍ତି, କାହିଁକି ଏଠି ଟେଲିକମର ଅସୁବିଧା ରହିଛି।
ସମସ୍ୟା ତ ସରକାର କିଛି କରିପାରିବେନି।
ତାର ସମସ୍ୟାର ସମାଧାନ କଲେ ସେ ଅଞ୍ଚଳର ଲୋକମାନେ ଚିର ଉପକୃତ ହେବେ। ଏତିକି ହିଁ ଆମର।
ନିହାତି ଆପଣ ଶୁଣୁଥିଲେ, ଆମେ ସବୁ ପୁରା ବିସ୍ତୃତ ଭାବରେ ଆଲୋଚନା କଲୁ। ଆମ ଆଶିଷ ଥିଲେ, ଆମର ଯେ ଇଏ ଥିଲେ, ଆଶିଷ ଥିଲେ, ଦୀପକ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ, ଦୀପ୍ତି ମଧ୍ୟ ମୋ ସହଯୋଗୀ ଥିଲେ। ଆମେ ପୁରା ଜଙ୍ଗଲ ଭିତରେ ଅଛୁ, ପୁରା ଜଙ୍ଗଲ ଭିତରେ ହିଁ ଆମ ଗାଡ଼ି ଅଛି। ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଆମେ ଲୋକଙ୍କ ପାଖରେ କାମ କରୁଛୁ। ଆମେ କ'ଣ କାମ କରୁଛୁ ସେ କଥା ଆମେ କହିଲେ ବୋଧେ ଏ କଥା ଅତ୍ୟୁକ୍ତି ଠିକ୍ ହେବ ନାହିଁ, କିନ୍ତୁ ଆମେ ଆମ ଟିମ୍କୁ କ୍ରେଡିଟ୍ ଦେଉଛୁ। ଆମ ସହିତ ଯିଏ ଆମର ଅଛନ୍ତି MD Akshay Patnaik, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବିଜୟ ନନ୍ଦଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ମଣ୍ଟୁଦା ଯେ ରହିଛନ୍ତି, ଆଉ ଜଣେ ନନ୍ଦବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ପୁରା କମ୍ପ୍ଲିଟ୍ ଟିମ୍କୁ ଏ କ୍ରେଡିଟ୍ ମଧ୍ୟ ଆମେ ଦେଉଛୁ। ଆଉ ଯଦି କହିବୁ ଯେ ଯଦି ଆମର କୌଣସି ନ୍ୟୁଜ୍ର କୌଣସି ପ୍ରଭାବ ପଡ଼େ ଟେଲିକମ୍ କମ୍ପାନୀମାନଙ୍କ ପାଖରେ, ତ ନିହାତି ଗୋଟେ ଟାୱାର ଲଗାନ୍ତୁ, ଲୋକମାନେ ଯେଉଁ କମ୍ୟୁନିକେସନ୍ ଫୋନ୍ କଲ୍ ସେମାନେ କରିପାରନ୍ତେ, ସିଏ ମଧ୍ୟ ଆହୁରି ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଆଉ ଏ ଜଙ୍ଗଲର ଚିତ୍ର ମଧ୍ୟ ଆପଣଙ୍କୁ ପୁରା ଆଉ ଥରେ ଶେଷ ପୁରା ଭିଜୁଆଲ ମୁଁ କହିବି ଦୀପକକୁ, ସେ ଦୀପକକୁ ଦେଖେଇବେ। ଏଇ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆପଣ ଯୋଉ ଯେତେବେଳେ ଲୋକ ପୋଡ଼ା ହୁଅନ୍ତି, ଆମ ସେପଟେ ସିଷ୍ଟମ ଥାଏ କ'ଣ ନା, ଆମେ ଯେତେବେଳେ ଡେଡ୍ ବଡିକୁ ନେଇକି ସେଠିକି ଯାଆନ୍ତି, ଶବକୁ ନେଇକି ଯାଆନ୍ତି, ତାପରେ ଖୋଳା ଖୋଳିବେ। କିନ୍ତୁ ଦେଖନ୍ତୁ, ଏଠି ପୁରା ଖୋଳା ହେଇକି ରହିଛି। ଏ ସବୁ ଗୋଟିଏ ଗୋଟିଏ ଜାଗା ରହିଛି କି ଯୋଉଠି ଜାଗାରେ ତାଙ୍କୁ ସେଠି ଏଇ ଜାଗାରେ ହିଁ ତାଙ୍କୁ କାହାକୁ ଯଦି ପୋତା ହବ କି କାହାକୁ ପୋଡ଼ା ହବ, ଇଏ ସେଇ ଜାଗା। ଏଇ ଗାତ ଦେଖନ୍ତୁ ପୁରା ରହିଛି। ଏଇ ଯେତିକ ପାଖାପାଖି 6 ଫୁଟ ଡିଷ୍ଟାନ୍ସ ରହିଛି, ଦେଖିବେ ଏଇ ଜାଗାରେ ସେକୁ ଆଣିକି ଶବକୁ ଏଇଠି ମଧ୍ୟ ପୋଡ଼ାପୋଡ଼ି କରନ୍ତି। ଆପଣ ଦେଖିବେ ସେଠି ମଧ୍ୟ ଅଛି, ଆପଣ ଦେଖିବେ ସେଠି ମଧ୍ୟ, ସେଠି ମଧ୍ୟ। ଏଇ ଜାଗାଟି ଯଦି କହିବା ଜଙ୍ଗଲ ଭିତରେ ପୁରା ମଶାଣି ରହିଛି। ଆଉ ଗୋଟେ ଫ୍ରେଶ ଆଉ ମଧ୍ୟ ଆଉ ଗୋଟେ ଚିତ୍ର ମଧ୍ୟ ରହିଛି ଦୀପକ, ମୁଁ କିଛି ସମୟ ପରେ ଦେଖୁଥିଲି, ସେଠି ମଧ୍ୟ ଗୋଟେ ଜାଗାରେ ପୋଡ଼ା ହେଇଛି ବୋଧେ, କୋଉ ଶବକୁ ବୋଧେ ଦାହ ସଂସ୍କାର ମଧ୍ୟ ଏଇ ଜାଗାରେ କରାହେଇଛି। ତାର ମଧ୍ୟ ସେଠି ମଧ୍ୟ ପୁରା ପାଉଁଶ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ପଡ଼ିଛି। ତାମାନେ ନିହାତି ଭାବରେ କହିବା ଯୋଉ ଲୋକ ଜଙ୍ଗଲ ଉପରେ ଡିପେଣ୍ଡ କରୁଛନ୍ତି ବୋଧହୁଏ ଏଠି।
ଆଉ ଗୋଟିଏ କଥା ରହୁଛି କି ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଲୁ, ଜଙ୍ଗଲ ଭିତରେ ଅଛୁ, କୁଚାପାଲି ଜଙ୍ଗଲରୁ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଥିଲା। ଆମେ ଆମ ଟିମ୍ ବିଷୟରେ ମଧ୍ୟ କହିଲୁ, ଆମ ଚ୍ୟାନେଲ ବିଷୟରେ ମଧ୍ୟ କହିଲୁ, ଆଉ ଯିଏ ରହିଛନ୍ତି ଆମର ସବୁଠୁ ବଡ଼ ମୁଖ୍ୟ ଅକ୍ଷୟ ପଟ୍ଟନାୟକ, ତାଙ୍କ ବିଷୟରେ ମଧ୍ୟ କହିଲୁ। ପୁରା ଟିମ୍କୁ ମଧ୍ୟ ଆମେ ଏଇଠୁ କ୍ରେଡିଟ୍ ଦେଉଛୁ, ଯାହା ହଉ ସେମାନେ ଆମକୁ ପୁରା ସହଯୋଗ କରୁଛନ୍ତି। ତାଙ୍କରି ବଳରେ ଆମେ ମଧ୍ୟ ପୁରା ସ୍କ୍ରିନ୍ରେ ରହୁଛୁ, ଦିନ ତମାମ ସ୍କ୍ରିନ୍ରେ ରହୁଛୁ। ତ thank you for all, and all credit goes to ଡୁମାଣୀ ଟିଭି in ମାନେ input team and output team। ତା ସହିତ ଦୀପକକୁ ମଧ୍ୟ ଅଲ୍ କ୍ରେଡିଟ୍ ଦିଆଯାଉଛି, thank you ମଧ୍ୟ କୁହାଯାଉଛି, ଆଶିଷକୁ ମଧ୍ୟ thank you. Dipti ମଧ୍ୟ ପୁରା ସହଯୋଗ କରୁଛନ୍ତି ମୋତେ, ସେଇଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପୁଣି ଦେଖା ହବା ଆଉ ଗୋଟେ ଗାଁରେ, ପୁଣି ସେ ରାଜନୈତିକ ମଇଦାନକୁ ଆମେ ଆପଣଙ୍କୁ ନେଇଯିବୁ। ପୁରା ସରଗରମ ମାହୋଲ ଭିତରେ ରହିକି ଆମେ ପୁରା ଚେଷ୍ଟା କରିବୁ ଆପଣଙ୍କ ପାଖରେ ପୁରା ଟିକନିକ ଖବର ପହଞ୍ଚିବା ପାଇଁ। ରହୁଛୁ, ନମସ୍କାର।